Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ଆଉ ରହିବନି ବସ୍ତି। ଭୂମିହୀନ ବସ୍ତି ବାସିନ୍ଦାକୁ ମିଳିବ ଜମି ଅଧିକାର। ଗାଈ ଗୋରୁଙ୍କ ଟିକାକରଣରେ ଅନିୟମିତତା ଅଭିଯୋଗ। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ସେପଟେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି କହିଲେ ମନ୍ତ୍ରୀ। ଏଲ୍ପିଜି ସିଲିଣ୍ଡରର ଦର ବୃଦ୍ଧିକୁ ବିରୋଧ। ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେଡି ମହିଳା ମୋର୍ଚ୍ଚା। ସବସିଡି ହଟାଯିବା ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି। ଏବଂ କନ୍ଦାଉଛି ପିଆଜ। ହୁ ହୁ ହୋଇ ବଢ଼ୁଛି ପିଆଜ ଦର। 80 ଟଙ୍କାକୁ ଛୁଇଁବା ଆଶଙ୍କା। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ସହର ଉନ୍ନୟନ ବିଭାଗର ଦୁଇଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନ୍ଏସି ଓ ମ୍ୟୁନିସିପାଲିଟି ଅଧୀନରେ ବସ୍ତି ବାସିନ୍ଦାକୁ ମିଳିବ ଜମି। ସେହିପରି ମହାନଗର ନିଗମ ଅଧୀନରେ ବସ୍ତି ବାସିନ୍ଦାକୁ ମିଳିବ ଘର।
ରାଜ୍ୟ କ୍ୟାବିନେଟର ଐତିହାସିକ ନିଷ୍ପତ୍ତି। ଏଣିକି ରାଜ୍ୟରେ ଆଉ ରହିବନି ବସ୍ତି। ଭୂମିହୀନଙ୍କୁ ମିଳିବ ଜମି। ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଏହି ବାସସ୍ଥାନ ଉପରେ ଅଧିକାର ଦାୟଯୋଗ୍ୟ ହେବ। 10 ବର୍ଷ ପରେ ଅନ୍ୟ ହିତାଧିକାରୀ ଏହାକୁ ନେଇପାରିବେ। ଘରକୁ ବନ୍ଧକ ରଖି ଋଣ ନେଇହେବ। ବସ୍ତି ବାସିନ୍ଦାଙ୍କ ପୁନଃ ବିକାଶ, ଥଇଥାନ, ମୌଳିକ ପୌର ସେବାମାନ ପାଇଁ ସହରାଞ୍ଚଳ ସମାଜ କଲ୍ୟାଣ ପାଣ୍ଠି ଗଠିତ ହେବ। ସେହିପରି ଏନ୍ଏସି ଓ ମ୍ୟୁନିସିପାଲିଟିରେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ ଜମି। ଏନ୍ଏସିରେ 600 ବର୍ଗଫୁଟ ଓ ମ୍ୟୁନିସିପାଲିଟିରେ 350 ବର୍ଗଫୁଟର ମିଳିବ ଜମି। ଏହି ଜମି କେବଳ ବାସଗୃହ ନିର୍ମାଣ ପାଇଁ ଉଦ୍ଦିଷ୍ଟ। ଜମିକୁ ବିକ୍ରି କରିହେବନି କି ବଦଳ କରିହେବନି। ଜମିକୁ ବନ୍ଧକ ରଖି ବ୍ୟାଙ୍କରୁ ଋଣ ମଧ୍ୟ ଆଣିହେବ। ରାଜ୍ୟ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବା ପରେ ବିଜେଡି ମୁଖପାତ୍ର ସମୀର ଦାସ ଏହାକୁ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ବହୁ ଗରିବ ଲୋକ ଉପକୃତ ହେବେ ବୋଲି ସେ କହିଛନ୍ତି। ତେବେ କଂଗ୍ରେସ ନେତା ଅଂଶୁମାନ ମହାନ୍ତି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ନବୀନ ଏବେଠାରୁ ରଣକୌଶଳ ପ୍ରସ୍ତୁତ କରୁଥିବା ସେ କହିଛନ୍ତି। ତେବେ ଏହି ବୈଠକର ନିର୍ବାଚନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଯେ ଯେଉଁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ଆଗରୁ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ବା ୟୁପିଏ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ରାଜୀବ ଆବାସ ଘର ସବୁ ପ୍ରଦାନ କରିଥିଲେ, ତାର ଯେଉଁ ନିୟମାବଳୀ ଥିଲା ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଲାଗୁ କରିପାରିନାହିଁ। ଯଦି ଜଣେ ଉପଯୁକ୍ତ ହିତାଧିକାରୀ ଘର ପାଇବା ପାଇଁ ଯାଉଛି, ତାହେଲେ ତାର ଜଏଣ୍ଟ ପଟ୍ଟା ହେଲେ ସେ ଘର ପାଇପାରୁନାହିଁ। ଆପଣ ଆଗ ତାକୁ ତର୍ଜମା କରନ୍ତୁ, କେତେ ପରସେଣ୍ଟ ପ୍ରୋଗ୍ରେସ୍ ହେଇଛି। ମୋ ଜାଣିବାରେ ମୋର ଗୋଟେ ମ୍ୟୁନିସିପାଲିଟି ଏରିଆ ଅଛି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି, ସେଠି ଖୁବ୍ ବେଶୀରେ 2-3 ଜଣ ଲୋକ ଘର ପାଇଛନ୍ତି 2-3 ବର୍ଷ ଭିତରେ। ତେଣୁ ଆଜି ଯେଉଁ କ୍ୟାବିନେଟ୍ରେ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା କେତେ ଦୂର ଫଳପ୍ରଦ ହେବ ତାହା ଭଗବାନ ହିଁ ଜାଣନ୍ତି। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଇଲେକ୍ସନ୍ ପୂର୍ବରୁ ନବୀନ ବାବୁଙ୍କର ବିଭିନ୍ନ ରଣନୀତି ପ୍ରକାଶ ପାଇଥାଏ, ତା ଦେହରୁ ଇଏ ଏକ ନମୁନା।
ଏଣିକି ଆଉ ରାଜ୍ୟରେ ରହିବନି ବସ୍ତି। ବସ୍ତି ଉଚ୍ଛେଦ ପାଇଁ ସରକାର ନେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଏହାଦ୍ୱାରା ହିତାଧିକାରୀ କେତେ ଉପକୃତ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଗୋରୁ ଗାଈଙ୍କ ଟିକାକରଣ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ଅବଧି ଯାଇଥିବା ଟିକା ପ୍ରଦାନ କରାଯାଉଛି ଗୋରୁ ଗାଈଙ୍କୁ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଟିକାର ମାନ ଯାଞ୍ଚ ଓ କୃଷିମନ୍ତ୍ରୀ ଦାମୋଦର ରାଉତ ଓ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରିଛି ଦଳ। ଉଭୟଙ୍କ ଇସ୍ତଫା ଦାବିରେ ଆଜି ଲୋୟର ପିଏମ୍ଜି ଠାରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି।
ଗାଈ ଗୋରୁଙ୍କ ଟିକାକରଣରେ କରାଯାଉଛି ଦୁର୍ନୀତି। ଟିକାକୁ ବହୁଦିନ ଗଚ୍ଛିତ କରାଯାଇ ରଖିବା ପରେ ପୁଣି କରାଯାଉଛି ବ୍ୟବହାର। ଅବଧି ପଳାଇଥିବା ଟିକାର ବ୍ୟବହାର ଯୋଗୁଁ ରାଜ୍ୟରେ ବହୁ ଗାଈ ଗୋରୁଙ୍କର ମୃତ୍ୟୁ ହୋଇଛି। ତେଣୁ ଏହି ମାମଲାର ତଦନ୍ତ ଦାବି କରିଛି ଦଳ। ଟିକାର ମାନ ଯାଞ୍ଚ କରିବାକୁ ବିଜେପି ଦାବି କରିବା ସହ ଏବେର ଓ ପୂର୍ବତନର କୃଷିମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି।
ରାଜ୍ୟ ସରକାରଙ୍କ ଦ୍ୱାରା ଗାଈମାନଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇକି ମାରି ଦିଆଯାଇଛି, ଯାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ଏ ବିକ୍ଷୋଭ ଆନ୍ଦୋଳନ ଚାଲିଛି। ଆମେ ଦାବି କରୁଛୁ ଯେ ଏଇ ଯେଉଁ ବିଷାକ୍ତ ଇଞ୍ଜେକ୍ସନ ଯେତେବେଳେ କୃଷିମନ୍ତ୍ରୀ ଆମର ପ୍ରଦୀପ ମହାରଥୀ ଥିଲେ, ତାଙ୍କ ସମୟରେ ଏ ଇଞ୍ଜେକ୍ସନ କିଣାଯାଇଥିଲା ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ସେପଟେ କୃଷି ମନ୍ତ୍ରୀ ଦାମୋଦର ରାଉତ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଇସ୍ତଫା ଦେବାର ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି। ନିର୍ବାଚନରେ ଜିତିବା ପଛରେ ବିଜେପିର ହାତ ନାହିଁ, ତେଣୁ ଇସ୍ତଫା ଦେବା ପାଇଁ ବିଜେପି କ'ଣ ପାଇଁ କହୁଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ବିଜେଡି ଛାଡ଼ିବାର ନାହିଁ କି ବିଜେପିରେ ଯୋଗ ଦେବାର ନାହିଁ।
ବିଜେପି ବାଲା ମୋତେ ଭୋଟ ଦେଇକି ଜିତେଇ ଦେଲେ କି?
ଆଉ ସେ ଡିମାଣ୍ଡ କଲେ ମୁଁ ଉତ୍ତର ଦେଇଦେବି। ମୁଁ ପୁରା ରହିଲେ ତାଙ୍କୁ ଗୋଟେ 10ରୁ 6 ଖସେଇବି ବୋଲି କହିଛି। ମୁଁ ପୁଣି ଇସ୍ତଫା ଦେଲେ କେମିତି ହେବ? ସେ ସେଇ ଡରରେ ବୋଧେ କହୁଛନ୍ତି ଇସ୍ତଫା ଦେବ। ମୁଁ ଇସ୍ତଫା ଦେବାର ନାହିଁ, ଇସ୍ତଫା ଦେବାର ନାହିଁ କି ବିଜେଡ଼ି ଛାଡ଼ିବାର ନାହିଁ କି ବିଜେପି ସହିତ ସାଲିସ କରିବାର ନାହିଁ। ମୋର ଯେ ପ୍ରଜ୍ଞା ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ, ଏମାନେ ଗାନ୍ଧୀ ମହାତ୍ମାଙ୍କୁ ହତ୍ୟା କରିଥିଲେ, ତାଙ୍କୁ ବିଶ୍ୱାସ ନାହିଁ। ମୁଁ ତାକୁ ବିଶ୍ୱାସ କରିବିନି।
ଟିକାକରଣକୁ ନେଇ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ଏବେ ରାଜ୍ୟର ଗାଈଗୋରୁ ବିପଦରେ। ତୁରନ୍ତ ଟିକାର ମାନ ଯାଞ୍ଚ କରିବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ସଂଗ୍ରାମଙ୍କ ସହ ମନୋଜ ଓ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପିଆଜ ଦର ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ପିଆଜ ଦର 2 ଗୁଣା ବଢ଼ିଛି। ସରକାର ପିଆଜ ଦର ବୃଦ୍ଧିକୁ ରୋକିବା ପାଇଁ ପଦକ୍ଷେପ ନେଉଥିବା ଡେଙ୍ଗୁରା ପିଟି କହୁଥିବା ବେଳେ ଅନ୍ୟପଟେ ପିଆଜ ଦର କିନ୍ତୁ ବଢ଼ି ଚାଲିଛି।
କନ୍ଦାଉଛି ପିଆଜ, ଏଣିକି ନିତି ବଢ଼ିବ ପିଆଜ ଦର। ପ୍ରତିଦିନ ପିଆଜ ଦର 2ରୁ 3 ଟଙ୍କା ବଢ଼ିବ ବୋଲି ବେପାରୀମାନେ କହିଛନ୍ତି। ସେହିପରି ଆଗକୁ ପିଆଜ ମୂଲ୍ୟ 80 ଟଙ୍କାକୁ ଛୁଇଁବ ବୋଲି ବେପାରୀମାନେ ଆଶଙ୍କା କରିଛନ୍ତି। ରାଜ୍ୟରେ ପିଆଜ ଷ୍ଟକ୍ ନଥିବାରୁ ପିଆଜ ସଙ୍କଟ ଦେଖାଦେଇଛି। ସେପଟେ କିଛି ଅସାଧୁ ବେପାରୀ ପିଆଜ କଳାବଜାରୀ କରୁଛନ୍ତି। ତେଣୁ ପିଆଜ ଦର 10 ଦିନ ମଧ୍ୟରେ 2 ଗୁଣା ବଢ଼ିଛି।
ବହୁତ ଆଜ୍ଞା ପ୍ରଭାବ ପକାଉଛି, ଯାହାକି ଆମେ ଗୋଟାଏ ଠେଇ ଆଜ୍ଞା ଛୋଟ ପିଆଜ ଫାଳେ ପକାଇବାକୁ ପଡ଼ୁଛି। ଆଗରୁ ଆଜ୍ଞା ଯେଉଁଠି ନେଉଥିଲୁ ଆଜ୍ଞା ଅଧ କିଲୋ କିଲୋ, ଏଠି 250 ନେଉଛୁ, ଛିଣ୍ଡେଇକି 10 ଟଙ୍କାରେ ଦିଅ କି ଆଜ୍ଞା 80 ହେଲେ ଆଜ୍ଞା ପିଆଜ ସେମିତି କମେଇ ଦେଉ, ଛାଡ଼ିଦେଉ, ଆଉ କ'ଣ କରିବୁ? ଆଉ ଗୋଟେ ଦୁଇଟା ଠେଇ ଗୋଟାଏ ଖାଇବୁ, ଆଉ କ'ଣ କରିବୁ?
ହୁ ହୁ ହୋଇ ବଢୁଛି ପିଆଜ ଦର। ପିଆଜ ଦର ବଢୁଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଆଜି ବିଭିନ୍ନ ପିଆଜ ମଣ୍ଡି ଉପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। କେତେ ପରିମାଣର ପିଆଜ ମଣ୍ଡିରେ ଗଚ୍ଛିତ ହୋଇ ରହିଛି, ତାହା ଯାଞ୍ଚ କରାଯାଇଛି। ପିଆଜ ସଙ୍କଟ ଦୂର କରିବା ପାଇଁ କର୍ଣ୍ଣଲ ଓ ବେଙ୍ଗାଲୁରୁରୁ ଆମଦାନୀ ହେବ ପିଆଜ।
ପିଆଜ ରେଟ୍ର ଅଧିକା ଦାମ ହେଲେ ସେ ଓଜନଟା କମ୍ କରିକି ନେବି, ଆଉ କ'ଣ? ଯେତିକି କିଲେ ହେଲା ହାଫ୍ କେଜି ହେବ, ଆଡ଼ଜଷ୍ଟ କରିବାକୁ ପଡ଼ିବ ନା, କାହିଁକି ଆମର ତ ସେମିତି ଇନକମ୍ ହିସାବରେ ଚଲିବାର ଅଛି ନା।
ରାଜ୍ୟରେ ଏବର୍ଷ ପିଆଜ ଉତ୍ପାଦନ ଭଲ ହୋଇଛି, ମାତ୍ର ମଣ୍ଡିର ଅସୁବିଧା ଯୋଗୁଁ ଏହାକୁ ଗଚ୍ଛିତ କରି ରଖାଯାଇନି। ତେବେ ଆଗାମୀ ଦିନରେ ମଣ୍ଡି ବ୍ୟବସ୍ଥା କରାଯାଇ ପିଆଜକୁ ଗଚ୍ଛିତ କରି ରଖାଯିବ। ଏନେଇ କୃଷିମନ୍ତ୍ରୀ ଦାମୋଦର ରାଉତ ଆଜି ସୂଚନା ଦେଇଛନ୍ତି। ହୁ ହୁ ହୋଇ ବଢୁଛି ପିଆଜ ଦର, ଚିନ୍ତାରେ ପଡ଼ିଛନ୍ତି ଗୃହିଣୀ। ସେପଟେ ବେପାରୀକୁ ମଧ୍ୟ ସୁହାଉନି ବେପାର। ଆଗକୁ ପିଆଜ ଦର ଆହୁରି ବଢିବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ ସଂଗ୍ରାମଙ୍କ ସହ ମନୋଜ ଓ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୋମବାର ପରୀକ୍ଷଣ ହୋଇଥିବା 29ଟି ସ୍ୱାବ୍ ନମୁନା ପରୀକ୍ଷଣରୁ 12ଟିରେ N1H1 ଭୂତାଣୁ ଥିବା ଜଣାପଡ଼ିଛି। ଏହି ରୋଗୀଙ୍କ ମଧ୍ୟରେ 5 ଜଣ ପୁରୁଷ ଓ 7 ଜଣ ମହିଳା ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 8 ଜଣ ଖୋର୍ଦ୍ଧାର ଥିବାବେଳେ 2 ଜଣ କଟକର ରୋଗୀ ଅଛନ୍ତି। ସେପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ରୋଗୀ ଅଛନ୍ତି। ରାଜ୍ୟରେ ପ୍ରାୟ 206ଟି ସ୍ୱାବ୍ ନମୁନା ପରୀକ୍ଷଣ ହୋଇଥିବା ବେଳେ ସେଥିରୁ 46ଟି ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହୁଥିବା ବେଳେ ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀର ମୃତ୍ୟୁ ଘଟିସାରିଲାଣି। ସ୍ୱାଇନ୍ ଫ୍ଲୁ ରୋଗର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଥିବା କହିଛନ୍ତି। ଏଥିପାଇଁ ସମସ୍ତ ହସ୍ପିଟାଲକୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେହିପରି ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ସମସ୍ତ ହସ୍ପିଟାଲରେ କଟ୍ ସେହିପରି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ସମସ୍ତ ହସ୍ପିଟାଲରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ଏହା ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ବ୍ୟାପି ଯାଉଛି। ତେଣୁ ଲୋକମାନଙ୍କୁ ସାବଧାନତା ଆପଣେଇବା ପାଇଁ କୁହାଯାଇଛି। ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ସାମ୍ବାଦିକ ରମେଶ ରଥଙ୍କୁ 2 ଜଣ ଦୁର୍ବୃତ୍ତ ମାରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଦୈନିକ ଓଡ଼ିଆ ଖବରକାଗଜ ପ୍ରଗତିବାଦୀର ବାଲିଅନ୍ତା ପ୍ରତିନିଧି ଅଟନ୍ତି। ଉବେର ଗାଡ଼ି ମାଲିକ ଓ ଗାଡ଼ି ଚାଳକଙ୍କ ଗଣଧାରଣା। ଘରୋଇ ଟ୍ୟାକ୍ସି ସଂସ୍ଥା ଓଡ଼ିଶାରେ ପ୍ରବେଶ କରିବା ପରେ ପ୍ରଥମେ ମାଲିକମାନଙ୍କୁ ଅଧିକ ଭଡ଼ା ଦେଉଥିଲେ, ମାତ୍ର ଏବେ ଧୀରେ ଧୀରେ ଏହା ହ୍ରାସ ପାଉଛି। ତେଣୁ ଏବେ ଚିନ୍ତାରେ ପଡ଼ିଛନ୍ତି ଉବେର ମାଲିକ। ବ୍ୟାଙ୍କରୁ ଋଣ କରି ଗାଡ଼ି କିଣିବା ପରେ ଏବେ ଋଣ ଶୁଝି ପାରୁନାହାନ୍ତି ସେମାନେ। ଫଳରେ ପ୍ରାୟ 3000 ପରିବାରର ଭାଗ୍ୟ ଏବେ ଅନ୍ଧାରରେ। ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ସଂଘ। ନହେଲେ ଆଗାମୀ ଦିନରେ ସେମାନେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ବହୁତ ବଡ଼ କାରଣ ହେଉଛି ଆମର 3000 ଡ୍ରାଇଭର ଆଉ ତାଙ୍କର ପରିବାର, ଟୋଟାଲ 6ରୁ 9 ହଜାର ପରିବାରଙ୍କ ଉପରେ କେହି ଟିକେ ଆଖି ପକାଉନାହାନ୍ତି। ଆଉ ଉବେର ଆମକୁ ଶୋଷଣ କରି ଚାଲିଛି, ଯାହାର ଲୋଭ ଦେଖେଇ ଗାଡ଼ି ଦୁଇଟା ତିନିଟା ଆମେ କିଣିକି ଆଜି ଦୁଇ ତିନିଟା ଗାଡ଼ି ଆମ ପାଖରେ ନାହିଁ, ସବୁ ବ୍ୟାଙ୍କ ବାଲା ଟାଣି ନେଉଛନ୍ତି। ଆଉ ମୋର ନିଜର ଗାଡ଼ି ବି ଆସନ୍ତା ମାସରେ ଟଣା ହେବ। ତେଣୁକରି ଭାଇମାନେ, ଯେଉଁ ଭାଇମାନଙ୍କର ଦୁଃଖ ସୁଖ ଶୁଣିବା ପାଇଁ ଏ ସମାଜରେ କେହି ନାହାନ୍ତି ବୋଲି ମୁଁ ବିଶ୍ୱାସ କରୁଛି, କାରଣ ଉବର ଏମିତି ଆମକୁ ଶୋଷଣ କରି ଚାଲିଛି। କେତେ ଦିନ ଆମେ ସମ୍ଭାଳିବୁ? ଆଜି ଆମେ ଫାଇନାଲ୍ କରିଛୁ, ଆଜି ଆର୍ ୟା ପାର। ଯଦି ନ ହେବ, ମୁଁ ନିଜେ ପ୍ରଦୀପ କୁମାର ମହାନ୍ତି ଉବର ଆଗରେ, ଅଫିସ ଆଗରେ ମୁଁ ନିଜେ ଆହୁତି ମୁଁ ଦେବି।
ଏଠି ଓଡ଼ିଶା ସରକାର କ୍ୟାବ୍ସ ଅର୍ଗାନାଇଜେସନ ମାନଙ୍କୁ ବେପାର କରିବାକୁ ସୁଯୋଗ ଦେଇଛି। କ୍ୟାବ୍ସ ଅର୍ଗାନାଇଜେସନ ମାନେ ପ୍ରଥମେ ପ୍ରଥମେ ଆସିକି ଇନସେଣ୍ଟିଭ ଦେଇକି କିଛି ଗାଡ଼ି ଭାଇ ମାଲିକମାନଙ୍କୁ ଲୋଭଗ୍ରସ୍ତ କରାଇ ଗାଡ଼ି ସଂଖ୍ୟା ବହୁ ସଂଖ୍ୟାରେ ବଢ଼େଇ ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ମାର୍କେଟ ହେଇଗଲା, ନାଁ ହେଇଗଲା, ବିଶ୍ୱାସ ହେଇଗଲା, ଗାଡ଼ି ହେଇଗଲା, ସେତେବେଳେ ସେମାନେ ପ୍ରତି ଗାଡ଼ିକୁ ମାସକୁ 8,000ରୁ 10,000 ଟଙ୍କା ଶୋଷଣ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ 3000 ଡ୍ରାଇଭର ଭାଇ, ମାଲିକ ଭାଇ EMI ନ ଦେଇପାରି ଗାଡ଼ି ଗୁଡ଼ିକ ବ୍ୟାଡ୍ ଡେବ୍ଟ ହେବାକୁ ଯାଉଛି। ଆମେ ବର୍ତ୍ତମାନ ବେରୋଜଗାର ହେବାକୁ ଯାଉଛୁ 6000 ପରିବାର। ଆମକୁ ଏ କ୍ଷତିପୂରଣକୁ ଅଟକାଇବା ପାଇଁ ଆମେ ଉବେରକୁ ରିକ୍ୱେଷ୍ଟ କରିଛୁ, ପୁରୁଣା ରେଟ୍ ଚାର୍ଟରେ ଆମକୁ ପେମେଣ୍ଟ କରୁ ମାସିକ। କିନ୍ତୁ ଉବେର କୌଣସି କଥା ଲାଷ୍ଟ ସପ୍ତାହ ଧରିକି କିଛି ଶୁଣୁନାହିଁ।
ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ପଶ୍ଚିମ ଓଡ଼ିଶାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ସେମାନେ ମୋଦି ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଏହା ମହିଳାଙ୍କୁ ଅସମ୍ମାନ ଓ ଗରିବକୁ ମାଡ଼ ବୋଲି ସେମାନେ କହିଥିଲେ। ତୁରନ୍ତ ସିଲିଣ୍ଡର ଉପରୁ ସବସିଡି ପ୍ରତ୍ୟାହୃତ ନିଷ୍ପତ୍ତିକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ସେମାନେ ଦାବି ମଧ୍ୟ କରିଥିଲେ। ସେହିପରି ପ୍ରତି ମାସରେ ମଧ୍ୟ ସିଲିଣ୍ଡର ଦର ବୃଦ୍ଧି ନିଷ୍ପତ୍ତିକୁ ବିଜେଡି କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ସେପଟେ ଢେଙ୍କାନାଳରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଦଳ ଦାବି କରିଛି। ବାଙ୍କି ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବାଙ୍କି ପୋଲିସ ଆଜି 3 ଜଣ କାର ଓ ବାଇକ୍ ଚୋରଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ଏକ କାର ମଧ୍ୟ ଜବତ କରିଛି। ତେବେ ଏହି ଚୋରମାନଙ୍କର ସମ୍ପୃକ୍ତି ଭୁବନେଶ୍ୱରର କିଛି ଲୋକଙ୍କ ସହ ଥିବା ପୋଲିସ ଅନୁମାନ କରୁଛି। ଗିରଫଙ୍କ ମଧ୍ୟରେ 2 ଜଣ ବାଙ୍କି ଅଞ୍ଚଳର ହୋଇଥିବା ବେଳେ ଜଣେ ଭୁବନେଶ୍ୱର ଶହୀଦନଗରର ବୋଲି ଜଣାପଡ଼ିଛି। ଏମାନଙ୍କ ବିରୋଧରେ ପୂର୍ବରୁ ବାଙ୍କି ଥାନାରେ ଅପରାଧିକ ମାମଲା ମଧ୍ୟ ରହିଛି। ଆଜି ଗୁଜୁରାଟ ରାଜ୍ୟସଭାର ତିନୋଟି ଆସନ ପାଇଁ ମତଦାନ ହୋଇଛି। ଆଜି ବିଜେପିର ଅମିତ ଶାହା, ସ୍ମୃତି ଇରାନୀ ଓ ବଲୱନ୍ତ ସିହ୍ନା ରାଜପୁତଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ। ସେପଟେ କଂଗ୍ରେସର ହେଭିୱେଟ୍ ନେତା ଅହମ୍ମଦ ପଟେଲଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରିତ ହେବ। ସେହିପରି ପଶ୍ଚିମବଙ୍ଗର ଛଅଟି ଓ ମଧ୍ୟପ୍ରଦେଶର ଗୋଟିଏ ଆସନ ପାଇଁ ମତଦାନ ହୋଇଛି। ରାମୋଜୀ କ୍ରିୟାନ ୟୁନିଭର୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ ନିର୍ମାଣ ହୋଇଥିବା ରାମୋଜୀ କ୍ରିୟାନ ୟୁନିଭର୍ସର ପ୍ରମୋସନ କରାଯାଇଛି। ଯୁବପିଢ଼ିଙ୍କ କ୍ରିଏଟିଭ୍ କ୍ୟାରିୟର ପାଇଁ ଏହି ଅନୁଷ୍ଠାନ ସହାୟକ ହେବ ବୋଲି ଆର୍କେୟୁର ନିର୍ଦ୍ଦେଶକ ପ୍ରଫେସର ଉଜ୍ଜ୍ୱଳ ଚୌଧୁରୀ କହିଛନ୍ତି। ଏହି ଶିକ୍ଷାନୁଷ୍ଠାନରେ ଶିକ୍ଷା, ତାଲିମ ଓ ଗବେଷଣା ପାଇଁ ଉପଯୁକ୍ତ ପରିବେଶ ରହିଛି। ସେହିପରି ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ପାଇଁ ପାଠପଢ଼ା, ୱାର୍କସପ୍, ପ୍ରାକ୍ଟିକାଲ ଓ ଆବଶ୍ୟକ ପ୍ରୋଜେକ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅନୁଷ୍ଠାନ ଦ୍ୱାରା ବହୁ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।